ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ମେଡିକାଲ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସମ୍ ଆନେକ୍ସଚର ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। 2021-22 ଶିକ୍ଷାବର୍ଷରେ ସମରେ 250 ଜଣ ଏମ୍ବିବିଏସ୍ ଛାତ୍ରଛାତ୍ରୀ ଆଡମିସନ୍ କରିଥିବା ବେଳେ ସ୍ୱାଗତ କାର୍ଯ୍ୟକ୍ରମରେ 210 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ସାମିଲ ହୋଇଥିଲେ। ଶୃଙ୍ଖଳା, ଶିକ୍ଷା ଏବଂ ଗବେଷଣାରେ ମନୋନିବେଶ କରିବା ସହିତ ଧୈର୍ଯ୍ୟ, ଏକାଗ୍ରତା ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ସୋଆ କୁଳାଧିପତି ଏବଂ କୁଳପତି।
ଏମବିବିଏସ୍ ଷ୍ଟୁଡେଣ୍ଟଙ୍କୁ ସ୍ୱାଗତ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଯୋଗଦେଲେ 2021-22 ଶିକ୍ଷାବର୍ଷର ମେଡିକାଲ ଛାତ୍ରଛାତ୍ରୀ। ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ ଆନେକ୍ସଚର ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶୃଙ୍ଖଳା, ଶିକ୍ଷା, ଗବେଷଣାରେ ମନୋନିବେଶ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି କୁଳାଧିପତି ପ୍ରଫେସର ଡିପି ରାୟ। ଧୈର୍ଯ୍ୟ ଓ ଏକାଗ୍ରତା ରଖିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବା ସହ ଡାକ୍ତରୀ ବୃତ୍ତିକୁ ବାଛିଥିବାରୁ ଧନ୍ୟବାଦ ଦେଇଛନ୍ତି କୁଳପତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର। Medical Council of India rank ଅନୁଯାୟୀ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ 21 ନମ୍ବରରେ ରହିଛି। ସୋଆ ବିଶ୍ୱବିଦ୍ୟାଳୟ କେବଳ ଶିକ୍ଷା ନୁହେଁ, ରିସର୍ଚ୍ଚକୁ ଗୁରୁତ୍ୱ ଦିଏ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ସୋଆ ବିଶ୍ୱବିଦ୍ୟାଳୟରେ ଥିବା ସୁବିଧା ସୁଯୋଗ ବାବଦରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ଅବଗତ କରାଇଥିଲେ Pro Vice Chancellor PK Nanda.
ତ ତାଙ୍କର ମାନେ ରିସର୍ଚ୍ଚ ସାଇଡ଼୍ଟା ଏବଂ ଏକାଡେମିକ୍ ସାଇଡ଼୍ଟା, ପାଠପଢ଼ା ସାଇଡ଼୍ଟା ବହୁତ ଭଲ ହେବ। ଆମର ଇନଷ୍ଟିଚ୍ୟୁଟ୍ରେ ଯେଉଁ ଫେସିଲିଟିସ୍ ଅଛି, ଆକୋମୋଡେସନ୍, ହଷ୍ଟେଲ ଫେସିଲିଟିସ୍ ସବୁ ବହୁତ ଭଲ। ଆଉ ଏକାଡେମିକ୍ ମାନେ ଆପଣଙ୍କର ପଢ଼ାଶୁଣା ଯେଉଁ ଆଟମୋସ୍ଫିୟରଟା ବି ବହୁତ ଭଲ। ସେଇ ଦୃଷ୍ଟିରୁ ମୁଁ ପିଲାଙ୍କୁ ଆଡ଼ଭାଇସ୍ ଦେଲି ଯେ they've taken a right decision for taking their admission here.
Medical college ହେଉଛି ଆମର 21 ନମ୍ବର ଇଣ୍ଡିଆରେ। ତେଣୁ ଆପଣ ଏ ଫାଇଦାଟା ଉଠାନ୍ତୁ। ଆପଣ ଯଦି ଭଲ ପଢ଼ାପଢ଼ି କରିବେ, ଆଗକୁ ଆପଣ MD ମିଳିବ, ତାପରେ ଭଲ ଡାକ୍ତର ହେଇପାରିବେ, ଭଲ କାମ କରିପାରିବେ। ଏମିତି ପ୍ରୋତ୍ସାହନ ଦିଆଗଲା।
ଯେତିକି କଷ୍ଟ କରି ପଢ଼ି ଯେଉଁ ଜ୍ଞାନ ଆହରଣ କରିବେ, ସେଇଟା ସେଥିପାଇଁ ଏବଂ ସେଇ ଜ୍ଞାନଟାକୁ ସେମାନେ ପରେ ଯାଇକି ପେସେଣ୍ଟ ବା ପ୍ରାକ୍ଟିକାଲ ଫିଲ୍ଡରେ, ହସ୍ପିଟାଲରେ ଯେଉଁଠି ସେମାନେ ଜଏନ୍ କରିବେ, ସେଠି ଯେମିତି ସଦୁପଯୋଗ କରି ପେସେଣ୍ଟର ଉପକାର କରିବେ, ସେଇଟାକୁ ଆମେ ଶିକ୍ଷା ଦେଉ।
ଚଳିତ ବର୍ଷ 250 ଜଣ ଏମବିବିଏସ୍ ଛାତ୍ରଛାତ୍ରୀ ପାଠ ପଢ଼ିବେ। Welcome କାର୍ଯ୍ୟକ୍ରମରେ 210 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରି ମାନବ କଲ୍ୟାଣ ପାଇଁ ସମସ୍ତେ ଭଲ ଡାକ୍ତର ହେବେ ବୋଲି ଶପଥ ନେଇଛନ୍ତି।
ଯେତେ ଆମେ ପେସେଣ୍ଟସ୍ ମାନଙ୍କ ସହିତ ଇଣ୍ଟରାକ୍ଟ କରିବା, କାଇଣ୍ଡ ୱାର୍ଡ଼ସରେ ତାଙ୍କୁ ଡିଲ୍ କରିବା, ଲାଇଫ୍ରେ ସବୁ ସ୍ମୁଥ୍ ଯିବ, and it's a life long lesson. ମାନେ ଏଜ୍ ହେବା ସହିତ ଆମେ ମୋର୍ ମ୍ୟାଚ୍ୟୁର୍ କରିବା ଆଉ ସବୁ ନୂଆ ଜିନିଷ ଶିଖିବୁ। So I am very excited for the new journey.
I feel very grateful, very privileged to be a part of this institute and ଏଇଠି ଯେଉଁ ଡିଗ୍ନିଟେରିଜ୍ ମାନେ ଅଛନ୍ତି, ଯେଉଁଠି ଟିଚର୍ସ ମାନେ ଅଛନ୍ତି, ଯେଉଁ ପ୍ରଫେସର୍ସ ମାନେ ଅଛନ୍ତି, I hope they groom us well.
ଏହି କାର୍ଯ୍ୟକ୍ରମରେ ହୋଟେଲ ମ୍ୟାନେଜମେଣ୍ଟର ମୁଖ୍ୟ, Dean Student Welfare, Controller of Examination, Medical ସୁପରିଟେଣ୍ଡେଣ୍ଟଙ୍କ ସମେତ ସମସ୍ତ ଫ୍ୟାକଲ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।